କଲରା ଆମ ଦେହ ପାଇଁ ବହୁତ ହିତକର, କିନ୍ତୁ କିଛି ଜଣଙ୍କୁ ପିତା ଲାଗେ ବୋଲି କଲରା ଏତେଟା ପସନ୍ଦ ହେଇନଥାଏ। ଆଉ ଯଦି ଆପଣମାନେ କଲରାକୁ ଏମିତି ବନେଇକି ଦେବେ, ସେମାନଙ୍କର ନିଶ୍ଚୟ ପସନ୍ଦ ହେବ। ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ଯଦି ଆପଣମାନଙ୍କର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଏଠି ମସଲାଟା ବାଟି ନେବି। ସେଥିପାଇଁ ବଡ଼ ଚାମଚରେ 4 ଚାମଚ ସୋରିଷ ମୁଁ ଏଠି ଦେଇଦେଉଛି ଜାର୍ରେ। ପରେ ଅଳ୍ପ ଟିକେ ଜିରା ଦେଇଦେଉଛି। ପରେ ରସୁଣ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ରସୁଣର ପାଖୁଡ଼ା ଏତିକି ସବୁ ନେଇଛି। ଆପଣମାନେ ଚାହିଁଲେ ଯଦି ଛୋଟ ରସୁଣ ଥାଏ ଘରେ, ତାହେଲେ ଦୁଇଟା ଦେଇପାରିବେ। ପରେ ଶୁଖିଲା ଲଙ୍କା ଆଉ ଅଦାକୁ ଦେଇଦେବା। ମୁଁ ଏଠି ଦୁଇଟି ଶୁଖିଲା ଲଙ୍କାର ମଞ୍ଜିକୁ ବାହାର କରିକି ନେଇଛି ଆଉ ଅଳ୍ପ ଟିକେ ଅଦା ଦେଲି। ପରେ ଢାଙ୍କୁଣୀ ଦେଇକି ଜାରକୁ କଭର୍ କରିନେବା। ଏମିତି ଶୁଖିଲାରେ ହିଁ ମସଲାଟା ବାଟି ନେବା, ତାହେଲେ ଜଲ୍ଦି ଚିକଣ ହେଇକି ବାଟି ହେଇଯିବ। ପରେ ପାଣି ଦେଇକି ବାଟିବା। ଆଉ ଦେଖନ୍ତୁ, ଶୁଖିଲାରେ ବାଟି ନେଲି। ପରେ ଅଳ୍ପ ଟିକେ ପାଣି ଦେଇକି ଏବେ ବାଟି ନେବା ପୁରା ଚିକଣ କରିକି। ତ ଦେଖନ୍ତୁ, ଏବେ ମସଲାଟା ପୁରା ବାଟି ନେଇଯାଇଛି ଆଉ ଭଲ ଭାବରେ ଚିକଣ ହେଇକି ବାଟି ହେଇଯାଇଛି। ଦେଖନ୍ତୁ, ପରିବାକୁ ମୁଁ ଏଠି ଭଲ ଭାବରେ ଧୋଇକି କାଟିକି ରଖିଛି। ଚାରୋଟି କଲରାକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି ଆଉ ଦୁଇଟା ଟମାଟୋ କାଟିକି ରଖିଛି। ଏଠି ସିଝା ଆଳୁ କାଟିକି ରଖିଛି। ମୁଁ ଆଗରୁ ଆଳୁକୁ ସିଝେଇ ଦେଇଥିଲି। ଆଉ ଏଠି ରଖିଛି କଟା ପିଆଜ। ତ ଚାଲନ୍ତୁ, ଏବେ ବନେଇ ନେବା ତରକାରୀ। ମୁଁ ଏଠି ଗ୍ୟାସ୍ ଅନ୍ କରିନେଉଛି। ପ୍ରଥମେ ଗ୍ୟାସ୍ ଅନ୍ କରିସାରିଲା ପରେ କଢ଼େଇ ବସାଇ ନେଲି। କଢ଼େଇରେ ଏବେ ରିଫାଇନ୍ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ କଟା କଲରାକୁ ଦେଇଦେବା। କଲରାକୁ ଭାଜି ନେବା। ମୁଁ ଅଳ୍ପ ତେଲ ଦେଇକି ଏମିତି ଭାଜି ନେଉଛି। ଆପଣମାନେ ଚାହିଁଲେ ଛାଣିକି ବି ବନେଇ ପାରିବେ ତରକାରୀ। କଲରା ଭାଜିଲା ସମୟରେ ଜାଳକୁ ମିଡ଼ିୟମ୍ ରଖିବେ। ଆଉ ଦେଖନ୍ତୁ, ମଝିରେ ମଝିରେ ଏମିତି ପିଠା ପାତିଆରେ ଘାଣ୍ଟି ଘାଣ୍ଟି ଦେଉଥିବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି କଲରା ଯେମିତି ଭାଜି ହେଇଯିବ। ଦେଖନ୍ତୁ, ଭାଜି ଆସିଲାଣି। ଆଉ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲେ ହିଁ ଆପଣମାନେ ଜାଣିବେ ଯେ ଭଲ ଭାବରେ ଭାଜି ହେଇଗଲା। ପରେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ସବୁ ଭଜା କଲରାକୁ ପ୍ଲେଟ୍କୁ ବାହାର କରିସାରିଲା ପରେ ସେଇ ତେଲରେ ହିଁ କଟା ସିଝା ଆଳୁକୁ ଦେଇଦେଉଛି। ସାଙ୍ଗେ ସାଙ୍ଗେ ପିଠା ପାତିଆରେ ଘାଣ୍ଟିବିନି, କାହିଁକିନା ସିଝା ଆଳୁ ନା ଭାଙ୍ଗିଯିବ। ତ କିଛି ସମୟ ପରେ ମୁଁ ଏଠି ଘାଣ୍ଟି ନେଉଛି। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ଆଉ ଆପଣମାନେ ଚାହିଁଲେ କଞ୍ଚା ଆଳୁରେ ବି ଏମିତି ଭାଜିକି ବନେଇ ପାରିବେ। ଆଉ ଦେଖନ୍ତୁ, ଆଳୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି ଭଲ ଭାବରେ। ଏବେ ସବୁ ପ୍ଲେଟ୍କୁ ବାହାର କରିନେବା। ସବୁ ଭଜା ଆଳୁକୁ ବାହାର କରିସାରିଲା ପରେ ଅଳ୍ପ ଟିକେ ତେଲ ଅଛି, ଦେଖନ୍ତୁ, ସେଇ ତେଲରେ ହିଁ ଅଳ୍ପ ପାନମଧୁରୀ ଦେଇଦେଉଛି ଫୁଟଣ। ପରେ ଅଳ୍ପ ଟିକେ ସୋରିଷ ଦେଇଦେଉଛି। ପରେ କଟା ପିଆଜକୁ ଦେବା। କଟା ପିଆଜକୁ ଦେଇସାରିଲା ପରେ ଘାଣ୍ଟି ନେବା। ପିଆଜକୁ ଭାଜି ନେବା। ପିଆଜ ଅଳ୍ପ ଟିକେ ଭାଜି ହେଇଥିବ, ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇକି ପୁଣି ଆଉ ଟିକେ ଘାଣ୍ଟି ଦେବା। ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ପିଆଜ ଭଲ ଭାବରେ ଭାଜି ହେଇଯିବ। ଆଉ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ପୁଣି ଘାଣ୍ଟି ନେବା, ନଚେତ୍ ପିଆଜ ପୋଡ଼ିଯିବ। ପରେ ଏବେ ଦେଇଦେବା ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆମେ ତ ମସଲାରେ ଲଙ୍କା ବାଟିଛେ ଅଳ୍ପ ଟିକେ, ସେଥିପାଇଁ ଲଙ୍କାଗୁଣ୍ଡ ଦେଲି। ପରେ ହଳଦୀ ଗୁଣ୍ଡ ଦେଇଦେଉଛି। ପରେ ଲୁଣ ଦେଇଦେଉଛି। ଟମାଟୋଟା ଜଲ୍ଦି ସିଝିଯିବ, ସେଥିପାଇଁ ଲୁଣ ବି ଦେଲି ଅଳ୍ପ। ସବୁ ଦେଇ ସାରିଲା ପରେ ଭଲ ଭାବରେ ଘାଣ୍ଟି ନେବା। ଟମାଟୋ ଭଲ ଭାବରେ ଯେମିତି ଭାଜି ହେଇଯିବ, ପୁରା ସିଝିଯିବ, ସେଥିପାଇଁ ମୁଁ ଢାଙ୍କୁଣୀ ଦେଇଦେଲି। ପରେ ଢାଙ୍କୁଣୀକୁ ବାହାର କରିନେଉଛି। ଢାଙ୍କୁଣୀକୁ ବାହାର କରିକି ପୁଣି ଘାଣ୍ଟି ନେବା। ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିକି ଭାଜି ହେଇଯାଇଛି। ଆଉ ଏବେ କ'ଣ କରିବା? ବାଟିକି ରଖିଥିବା ମସଲାକୁ ଦେଇଦେବା। ଆଉ ଧ୍ୟାନ ରଖିବେ, ଟମାଟୋ ଭଲ ଭାବରେ ସିଝିକି ଭାଜି ହେଇଗଲେ ହିଁ ଏମିତି ମସଲାଟା ଦେବେ, ତରକାରୀଟା ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଯଦି ଟମାଟୋଟା ଏମିତି ଟିକେ କଞ୍ଚାଳିଆ ଥିବ, ମସଲାଟା ଦେଇଦେବେ, ଏତେ ତରକାରୀଟା ଆଉ ଟେଷ୍ଟି ଲାଗିବନି। ତ ଦେଖନ୍ତୁ, ମସଲାଟା ଦେଇସାରିଲା ପରେ ଏମିତି ଘାଣ୍ଟି ନେଲି। ପରେ ଆଉ ଟିକେ ପାଣି ଦେଇଦେଉଛି। ଆପଣମାନେ କେତିକି ଝୋଳଟା ରଖିବାକୁ ଚାହୁଁଛନ୍ତି, ସେତିକି ପାଣି ଦେବେ, କିନ୍ତୁ ଅଧିକ ରଖିବେନି। ଏମିତି ମିଡ଼ିୟମ୍ ରଖିଲେ ହିଁ ଟେଷ୍ଟି ଲାଗିବ ତରକାରୀଟା। ଆଉ ଦେଖନ୍ତୁ, ମସଲାଟା ଭଲ ଭାବରେ ସିଝିବା ପାଇଁ ମୁଁ ଏଠି ଢାଙ୍କୁଣୀ ଦେଇଦେଲି। କିଛି ସମୟ ପରେ ଢାଙ୍କୁଣୀକୁ ବାହାର କରିନେଉଛି। ଆଉ ଦେଖନ୍ତୁ, ମସଲା ପାଣିଟା ଭଲ ଭାବରେ ଫୁଟି ଯାଇଛି। ଏବେ ଆଗରୁ ଭାଜିକି ରଖିଥିବା ଭଜା କଲରା ଆଉ ଆଳୁକୁ ଦେଇଦେଉଛି। ଦେଇସାରିଲା ପରେ ଏମିତି ଘାଣ୍ଟି ନେବା। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି କଲରା ଆଉ ଆଳୁକୁ ସୋରିଷ ମସଲା ସହିତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀକୁ ବାହାର କରିନେବା। ଆଉ ଦେଖନ୍ତୁ, ଢାଙ୍କୁଣୀ ବାହାର କରିସାରିଲା ପରେ ଆଉ ଟିକେ ଘାଣ୍ଟି ଦେଉଛି। ଆଉ କଲରା ଭଲ ଭାବରେ ବି ସିଝି ଯାଇଛି। ତ ଏବେ ତରକାରୀ ହେଇ ଆସିଲାଣି। ତରକାରୀ ହେଇ ଆସିଲା ବେଳୁ ହିଁ ଆମ୍ବୁଲ ଦେବେ, ଆଗରୁ ଆମ୍ବୁଲ ଦେବେନି, ଯେ ପରିବା ସବୁ ଟାଣସିଆ ହେଇକି ରହିଯିବ। ତ ପରେ ଆଉ ଟିକେ ଲୁଣ ଦେଲି। ଆଗରୁ ତ ଟମାଟୋରେ ଲୁଣ ଦେଇଥିଲି, ତ ଏବେ ଝୋଳକୁ ଦେଖିକି ଲୁଣ ଦେଲି। ଆଉ ତରକାରୀ ଏବେ ପୁରା ରେଡ଼ି ହେଇଗଲା। ଭାତ ସହିତ ହେଉ କି ରୁଟି ସହିତ, ଆପଣମାନେ ଏମିତି ତରକାରୀ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଗରମ ଗରମ ଭାତ ସହିତ ଏମିତି ଗରମ ଗରମ ତରକାରୀ ହିଁ ଖାଇନେବେ, ଆଉ ଭଜା କି ତରକାରୀ କିଛି ଖାଇବାକୁ ପଡ଼ିବନି। ଦେଖନ୍ତୁ, ତରକାରୀ ଭଲ ଭାବରେ ହେଇଗଲା ପରେ ମୁଁ ଗ୍ୟାସ୍ର ଜାଳକୁ ବନ୍ଦ କରିନେଲି। ଏବେ ପ୍ଲେଟ୍କୁ ବାଢ଼ି ନେବା। ଆପଣମାନେ ଘରେ ଏମିତି ଥରେ ଟ୍ରାଏ କରନ୍ତୁ କଲରାର ତରକାରୀ, ଜମାରୁ ବି ପିତା ଜଣାପଡ଼ିବନି ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କର ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହିଲି, ପୁଣି ନେଇ ଆସିବି ଆଉ ଏକ ଭିଡ଼ିଓ ନେକ୍ସଟ ଟାଇମ୍ରେ।